Friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଏଇ ଦୁଇଟି କ୍ୱେଶ୍ଚନକୁ ସଲ୍ଭ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି କ'ଣ ଅଛି ନା 5 divide 5 divide 5 divide 5 divide 5 divide ଅଛି। ତ ଆମେ ଏଇଭଳି କ୍ୱେଶ୍ଚନକୁ କେମିତି ସଲ୍ଭ କରିବା ନା ଆମେ ଜାଣିଛନ୍ତି, ଯେତେବେଳେ ଏଇ ଟାଇପ୍ର ଥାଏ ଏ ଡିଭାଇଡ୍ ବି, ଆମେ ଯେତେବେଳେ ହରଣକୁ ଗୁଣନରେ କନଭର୍ଟ କରନ୍ତି ତ କ'ଣ ହୁଏ? ହରଣର ପାଖରେ ଥିବା ସଂଖ୍ୟା କି ଲେଟର ଓଲଟିଯିବ। ମାନେ ତଳେ କ'ଣ ଅଛି ନା 1 ଅଛି। 1 ଓଲଟି ଗଲେ କ'ଣ ହବ ନା ଆମେ ଯଦି ଏ ହରଣକୁ ଗୁଣନରେ କନଭର୍ଟ କରିବା, ବି ତଳେ 1 ଅଛି, ତ ଓଲଟି ଯାଇକି 1 ଉପରକୁ ଆସିବ, ବି ତଳକୁ ଆସିବ, 1 ବାଇ ବି ହବ। ତ ଏଇଠି ସେଇ ରୁଲ୍ ଆପ୍ଲାଏ ହବ। ଇକ୍ୱାଲ୍ ଦବା। 5 ଡିଭାଇଡକୁ ଇଣ୍ଟୁରେ କନଭର୍ଟ କଲେ ଡିଭାଇଡ ପରେ ଯେଉଁ ନମ୍ବର ଅଛି ଓଲଟିଯିବ। 5 ତଳେ 1 ଅଛି, ଓଲଟି ଗଲେ କ'ଣ ହବ ନା 1 ଉପରକୁ ଆସିବ, 5 ତଳକୁ ଯିବ। 1 ବାଇ 5 ଡିଭାଇଡ ଅଛି, ଇଣ୍ଟୁରେ କନଭର୍ଟ କଲେ 5 ଅଛି, 5 ଓଲଟି ଯିବ, 1 ବାଇ 5 ହେଇଯିବ। ଡିଭାଇଡ ଅଛି, ଡିଭାଇଡକୁ ଇଣ୍ଟୁ କଲେ 5 ଓଲଟି ଯିବ, 1 ବାଇ 5 ହବ। ଡିଭାଇଡ ଅଛି, ଆମେ ଗୁଣନରେ କନଭର୍ଟ କଲେ ଓଲଟି ଯାଇ 1 ବାଇ 5 ହେଇଯିବ। ତ ଏଠି 5 ଅଛି, ଏଠି 5 ଅଛି, କଣୁଆ କଣୁଆ ଅଛି। ତ ଆମେ କଟାକଟି ଭିଡ଼ିଓରେ ଜାଣିଥିଲେ, ଆମେ କଣୁଆ କଣୁଆ କାଟିପାରିବା, ତାହେଲେ ଉପର ନମ୍ବର ସହ ତଳ ନମ୍ବରକୁ କାଟିପାରିବା। ଏଠି 5 ଅଛି, 5 ଅଛି, କାଟି ନେବା। ଆଉ କିଛି କଟୁଛି କି? ଆଉ କିଛି କଟୁନି। ଏବେ କ'ଣ କରିବା ନା ଗୁଣନ କଲାବେଳେ ସିଧା ସିଧା ଗୁଣାଯାଏ। ଉପର ନମ୍ବର ସହ ଉପର ନମ୍ବରକୁ ଗୁଣିବା, ତଳ ନମ୍ବର ସହ ତଳ ନମ୍ବରକୁ ଗୁଣିବା। 1ରେ 1 ଗୁଣିଲେ 1, ଏଠି ଆମେ ଫାଷ୍ଟ 1 ଲେଖିବା, ବାଇ ଏଠି ତିନୋଟି 5 ଅଛି, 5 ପଞ୍ଚା 25, 25 ପଞ୍ଚା 125। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ସେକେଣ୍ଡ ନମ୍ବର ଆମେ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବା ନା ଡିଭାଇଡ୍ ଅଛି, ଡିଭାଇଡ୍ ଥିଲେ ଆମେ ଇଣ୍ଟୁରେ କନଭର୍ଟ କରିନେବା। ତମମାନେ ଚ୍ୟାନେଲକୁ ଯାଅ, ଫ୍ରାକ୍ସନ୍ ତା ସହିତ ଡେସିମାଲ ମାନେ ଭଗ୍ନାଂଶ, ଦଶମିକ ସଂଖ୍ୟା, ତା ସହିତ ବେସିକ୍ ମ୍ୟାଥ୍ ମଧ୍ୟ ବୁଝାଯାଇଛି। ତମମାନେ ସେ ଭିଡ଼ିଓ ଦେଖିବ, ତମମାନେ ସିଓର ବୁଝିପାରିବ। 1 ବାଇ 6 ଅଛି, 1 ବାଇ 6 ଲେଖିବା। ଡିଭାଇଡକୁ ଇଣ୍ଟୁ ବା ଗୁଣନରେ କନଭର୍ଟ କଲେ ଓଲଟିଯିବ। 1 ବାଇ 6 ଅଛି, 6 ବାଇ 1 ହେଇଯିବ। ସବୁବେଳେ ମନେ ରଖିବେ, ହରଣର ପାଖ ସଂଖ୍ୟାକୁ ନେବେ। 1 ବାଇ 6 ଅଛି, ଓଲଟି ଗଲେ 6 ବାଇ 1 ହେଇଯିବ। ତ ତଳେ 1 ଲେଖାଯାଏନି, କେବଳ 6 ଲେଖିବା। ଏଠି ହରଣ ଅଛି, ହରଣକୁ ଗୁଣନରେ କନଭର୍ଟ କଲେ ଓଲଟିଯିବ, 6 ବାଇ 1 ହେଇଯିବ। ତ ଆମେ ଖାଲି 6 ଲେଖିବା। ହରଣ ଅଛି, ହରଣକୁ ଗୁଣନରେ କନଭର୍ଟ କଲେ ଓଲଟିଯିବ, 6 ବାଇ 1 ହେଇଯିବ। ତ ଖାଲି ଆମେ 6 ଲେଖିବା। ହରଣ ଅଛି, ଗୁଣନରେ କନଭର୍ଟ କଲେ ଓଲଟିଯିବ, 1 ବାଇ 6, 6 ବାଇ 1 ହେଇଯିବ। ତଳେ 6 ଅଛି, ଉପରେ 6 ଅଛି, କଣୁଆ କଣୁଆ ଅଛି, ତ କଟିଗଲା। ଏବେ ଚାଲନ୍ତୁ ଗୁଣି ନେବା। ତଳେ କ'ଣ ଅଛି ନା ତଳେ ଏଠି 1 ଅଛି, 1 ଅଛି, ତ 1କୁ ଲେଖିବା କିଛି ଦରକାର ନାହିଁ। ଉପର ନମ୍ବରକୁ ଗୁଣି ନେବା। 6 36, 36 36ରେ 6 ଗୁଣି ନେବେ, 216। ଆଶା କରୁଛି ତମମାନେ ବୁଝିପାରିଥିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଚ୍ୟାନେଲକୁ ଯାଇ ଏଇଭଳି ଭିଡ଼ିଓ ଦେଖନ୍ତୁ। Thanks for watching this video. Bye.